ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବିଦ୍ୟା ଭେକେସନାଲ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆପଣମାନେ ତ ନିହାତି ଓଜେଇ ଏକ୍ଜାମ୍ ଦେଇଥିବେ ଏବେ ଏବଂ ଆପଣ ରେଜଲ୍ଟ ପାଇଁ ଆଶାର୍ଚି ଆଣ୍ଡ ଆପଣ ଚଏସ୍ ଫିଲିଂ ପାଇଁ ବହୁତ ଇଏରେ ଅପେକ୍ଷା କରିଛନ୍ତି, ନାଇଁ କି? ଆପଣ ଚଏସ୍, ସାର୍, ଚଏସ୍ ଫିଲିଂ କେବେ ଆସିବ? ମାନେ ଚଏସ୍ ଫିଲିଂ, ଓକେ। ଶୁଣ ପିଲାମାନେ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଭିଡ଼ିଓ ବନାଉଛନ୍ତି ଚଏସ୍ ଫିଲିଂ ଏଇ ଡେଟ୍ ଆସିବ। ନାହିଁ, ଯେବେ ଯାକେ ଅଫିସିଆଲି ଆସିନି ସେବେ ଯାକେ ତମେ ନିଜେ କନଫର୍ମ ହୁଅନି, ଓକେ। ଯେବେ ଅଫିସିଆଲ ଷ୍ଟେଟମେଣ୍ଟ ଆସିବ କି ଚଏସ୍ ଫିଲିଂ ଏଇ ଡେଟ୍ରୁ ଷ୍ଟାର୍ଟ ହେଉଛି, ତ ଆମେମାନେ ଆପଣଙ୍କୁ ନିହାତି ଭାବେ ଜାଣିନେବା। ଆଣ୍ଡ ଚଏସ୍ ଫିଲିଂ ଆସନ୍ତୁ ଦେଖିବା ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର କେମିତି ଚଏସ୍ ଫିଲିଂ କରିବା ଆମେ, ଓକେ। ଫାଷ୍ଟ ଆମେ କ'ଣ କରିବା ନା ଏଇ ଯେଉଁ https://dohodisha.nic.in ଏଇ ୱେବସାଇଟ୍କୁ ଆସିବା, ଓକେ। ଆପଣମାନଙ୍କ ବ୍ରାଉଜରରେ ଏଇ ୱେବସାଇଟ୍ ଆପଣ ଫାଷ୍ଟ ଆଗେ ମାରିବେ, ଓକେ। ମାରିଲା ବେଳେ ଆପଣଙ୍କୁ ଏଇଟା ଗୋଟେ ପେଜ୍ ଓପେନ୍ ହେବ, ଓକେ। ଏଇଟା ଆପଣଙ୍କର ଡିଓଏଚ୍ ଓଡ଼ିଶାର ହୋମ୍ ପେଜ୍ଟା। ଏଇଠି ଆସି ସାରିଲା ପରେ ଆପଣ ଯଦି ଦେଖନ୍ତୁ, ଏଇଟା ଉପରେ ଲଗ୍ଇନ୍ ଅପସନ୍ଟା, ଓକେ। ଏଇଟା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ କ'ଣ ଆପଣଙ୍କର ଏଇ ପେଜ୍ଟା ଖୋଲିଗଲା, ଓକେ। ଆପଣ ଏଠି କ'ଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଓକେ। ଆପ୍ଲିକେସନ୍ ନମ୍ବର ଟାଇପ୍ କରିବେ, ଦେନ୍ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବେ, ଦେନ୍ ଆପଣ କ୍ୟାପଚା ଏଣ୍ଟର କରିବେ। ଆପଣଙ୍କର କ୍ୟାପଚା ଦେଖିବନ୍ତୁ, ଏଇଠି ଦେଖିଛି କ୍ୟାପଚାଟା, ଓକେ। ଆପଣ ସବୁ କ୍ୟାପିଟାଲ ଆଉ ସ୍ମଲ୍ ଦେଖିକି, ଏଇଟା ହେଉଛି କେସ୍ ସେନ୍ସିଟିଭ୍, ତ କ୍ୟାପିଟାଲ ସ୍ମଲ୍ ଦେଖିକି କ୍ୟାପଚା ଏଣ୍ଟର କରିବେ। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପରେ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କର ଏଇଭଳିଆ ଆପଣଙ୍କ ପ୍ରୋଫାଇଲ୍ ପେଜଟା ଓପେନ୍ ହେଇଯିବ, ଓକେ। ଏବେ ତ ଏଟା ଦେଖୁନଥିବେ ଚଏସ୍ ଫିଲିଂ ଅପସନ୍ଟା। ଯେବେ ଚଏସ୍ ଫିଲିଂ ଅପସନ୍ ଆସିବ, ଆପଣଙ୍କ ଏଇଠୁ ଏଇ ଅପସନ୍ ଦେଖେଇବ, ଓକେ। ତାପରେ ଆପଣ କ'ଣ କରିବେ ନା ଏଇ ଚଏସ୍ ଫିଲିଂ ଆଣ୍ଡ ଲକିଂ ଉପରେ କ୍ଲିକ୍ କରନ୍ତୁ, ଓକେ। ଚଏସ୍ ଫିଲିଂ ଲକିଂ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ଫେରେ ନେକ୍ସଟ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, ଓକେ। ଏଠି ଆପଣ ଧ୍ୟାନ ଦେବା କଥା କି ଏଇଟା ଆପଣଙ୍କର ମେନ୍ ପେଜ୍। ଏଠି ଆପଣ ଯେଉଁ ହିସାବରେ କଲେଜ ଦେବେ ଏବଂ ସେଇ ହିସାବରେ ପ୍ରିଫରେନ୍ସରେ ଆପଣ ସେଇ ହିସାବରେ କଲେଜ ଆସିବ। ଆପଣ ପ୍ରିଫରେନ୍ସ ଦେବା ଆଗରୁ 5-6 ଥର ଭାବନ୍ତୁ, ହେଲା। ଏଇଟା ଆପଣଙ୍କର ହୋଟେଲ ମେନୁ ନୁହଁ କି ଆପଣ ଏଇଟା ଭାବିଲେ ଏଇଟା ଅର୍ଡ଼ର କରିଦେବି, ତାପରେ ଭଲ ଲାଗୁନି ନା, ଏମିତି ନୁହେଁ। ଏଇଟା ଆପଣଙ୍କର କ୍ୟାରିୟର କଥା, ଓକେ। 5-6 ଥର ଭାବନ୍ତୁ। ଆମ ଚ୍ୟାନେଲରେ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଆମେ ଆମକୁ ତମକୁ ତମ ର୍ୟାଙ୍କରେ ସବୁଠୁ ବେଷ୍ଟ କଲେଜ ଦେଇକି ଦେଖେଇବୁ, ଓକେ। ଆପଣମାନେ କିଛି କାହାଠୁ ବି ପରାମର୍ଶ ନିଅନ୍ତୁ, ଆପଣମାନେ କେଉଁ କଲେଜ ଯିବା ଦରକାର, ନ ଯିବା ଦରକାର, ଆପଣଙ୍କର ପ୍ରିଫରେନ୍ସ କ'ଣ ରହିବ, ଓକେ। ସେଇ ହିସାବରେ ଆପଣ ପ୍ରିଫରେନ୍ସ ଦିଅନ୍ତୁ, ଓକେ। ଆପଣ ଏଠି କୋର୍ସ ସିଲେକ୍ଟ କରିବେ, ବିଏସସି ନର୍ସିଂ। ତାପରେ ଇନଷ୍ଟିଚ୍ୟୁଟ୍ ମାରିବେ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ୍। ତାପରେ ଏଠି ଆମର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁ, ଡିଷ୍ଟ୍ରିକ୍ଟ ଫିଲ୍ଟର, ଏଇଟା ହେଉଛି ଆପଣଙ୍କ ଫିଲ୍ଟର ଅପସନ୍, ଓକେ। ଫିଲ୍ଟର ମାରି ସାରିଲା ପରେ ଏଠି ଆପଣଙ୍କର ସବୁ ଇନଷ୍ଟିଚ୍ୟୁଟ୍ ଦେଖେଇବ, ଓକେ। ଏଇ ସାଇଡ଼୍ରେ ତ ଆପଣ କ'ଣ କରିବେ ନା ଆପଣ ଯେଉଁ ଚାହୁଁଥିବେ ଯେଉଁ ଅର୍ଡ଼ର ଦେବା ପାଇଁ, ଆପଣ ଏଇଟା ଆଗେ ଅର୍ଡ଼ର କରୁଛନ୍ତି, ଏଇଟା ଆପଣଙ୍କ ପ୍ରିଫରେନ୍ସ ୱାନ୍କୁ ଯିବ, ଓକେ। ଏଇଟା ଆପଣଙ୍କ ପ୍ରିଫରେନ୍ସ ୱାନ୍ ରହିବ। ତ ପ୍ରିଫରେନ୍ସ ହିସାବରେ ଆଡ଼୍ କରନ୍ତୁ। ମୁଁ ଧର ଏଇଟା ଆଡ଼୍ କଲି, ଏଇଟା ଆଡ଼୍ କଲି, ଏଇଟା ଅପସନ୍ ଟୁ ରହିବ ଆପଣଙ୍କର। ଏଇଟା ଆଡ଼୍ କଲେ ଅପସନ୍ ଥ୍ରୀ ରହିବ। ଏମିତି ରହିବ। ଆପଣମାନେ ପ୍ରିଫରେନ୍ସ ହିସାବରେ ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଏଠି ଆଡ଼୍ କଲା ପରେ ଆପଣଙ୍କୁ ଚାହୁଁଛନ୍ତି ରିମୁଭ୍, ଏଠି ରିମୁଭ୍ ଅପସନ୍ ଅଛି, ରିମୁଭ୍ ମାରିପାରିବେ। ଏଠି ଅପ୍ ମାନେ ହେଉଛି କ'ଣ? ଏଇଟା ଆପଣଙ୍କ ପ୍ରିଫରେନ୍ସ ଅପ୍କୁ ଯିବ, ଓକେ, ଉପରକୁ ଯିବ ପ୍ରିଫରେନ୍ସଟା। ଡାଉନ୍ ଅପସନ୍ କ'ଣ? ପ୍ରିଫରେନ୍ସଟା ତଳକୁ ଯିବ। ଏ ତିନିଟା ଅପସନ୍ ଏଠି ଅଛି। ତ ଆପଣମାନେ ଏଇ ତିନିଟା ଅପସନ୍ ମାନେ ଜାଣିଲେ କ'ଣ? ରିମୁଭ୍ ମାନେ କଲେଜଟା ତ ଦେଇଛନ୍ତି, ଚାହୁଁନାହାନ୍ତି ସେ କଲେଜକୁ ରଖିବା ପାଇଁ ଆପଣ ଚଏସ୍ ଫିଲିଂରେ, ତ ରିମୁଭ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଏଇ କଲେଜଟା ମୁଁ ପ୍ରିଫରେନ୍ସ ଉପରେ ଦେବି, ତ ଅପ୍ ମାନେ ଆପଣ ପ୍ରିଫରେନ୍ସ ଉପରକୁ ପଳେଇବ। ଡାଉନ୍ ମାରିଲେ କ'ଣ ମାନେ ପ୍ରିଫରେନ୍ସଟା ତଳକୁ ଆସିବ ଆଣ୍ଡ ଆପଣଙ୍କ ଯେଉଁ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ବ୍ରହ୍ମପୁରଟା କ'ଣ ଉପରକୁ ପଳେଇବ, ବୁଝିଲେ? ତ ଚଏସ୍ ଫିଲିଂ ଦେଖିଲେ କେମିତି କ'ଣ ହେବ। ତାପରେ କ'ଣ ହେବ ନା ଆପଣଙ୍କର ଆସିବ ଏଇଠି ଗୋଟେ କ'ଣ ଚଏସ୍ ଲକିଂ। ଏଇଟା ମାରିବେ, ସେଭ୍ କଣ୍ଟିନ୍ୟୁ ମାରିବେ। ସେଭ୍ କଣ୍ଟିନ୍ୟୁ ମାରିବେ, ଏଇଠି ଅଛି ଲକ୍ ଚଏସ୍। ଲକ୍ ଚଏସ୍ ମାରିଲେ କ'ଣ ନା ହେବ ନା ଆପଣ ଯେଉଁ ସବୁ ଚଏସ୍ ଦେଇଥିବେ, ଓକେ, ଏଠି ସକ୍ସେସ୍ ଲକ୍ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଟିପ୍ ଦେବି କି ଆପଣ ଚଏସ୍ ଲକ୍ କରିବା ଆଗରୁ ଆପଣ ଯେଉଁ ସବୁ କଲେଜ ଦେଇଛନ୍ତି ତାକୁ ଦୁଇ ତିନି ଥର ପ୍ରିଭ୍ୟୁ କରନ୍ତୁ, ଓକେ। ପ୍ରିଭ୍ୟୁ କଲା ପରେ ହିଁ ଲକ୍ ମାରନ୍ତୁ, କାରଣ ଲକ୍ କଲା ପରେ ଆପଣଙ୍କର ଆଉ ପ୍ରିଫରେନ୍ସ ଚେଞ୍ଜ ହେବନି ଏବଂ ଚଏସ୍ ଲିଷ୍ଟ ମଧ୍ୟ ଚେଞ୍ଜ ହେବନି। କାହିଁକିନା ଆପଣମାନେ ଲକ୍ ଚଏସ୍ କଲା ଆପଣଙ୍କ ଯେଉଁ କଲେଜ ଦେଇଛି ସେଇ କଲେଜ ରହିଗଲା ଆପଣଙ୍କର ସେଇ ପ୍ରିଫରେନ୍ସ ଅର୍ଡ଼ର ୱାଇଜ୍ରେ, ଓକେ। ତ ଲକ୍ କରିବା ଆଗରୁ ଆପଣମାନେ ନିହାତି ଭାବେ ଦୁଇ ତିନି ଥର ଭିଡ଼ିଓକୁ ଆପଣ ସରି ଚଏସ୍କୁ ପ୍ରିଭ୍ୟୁ କରନ୍ତୁ, ଓକେ।
ତ କଲା ପରେ ଯାଇକି ଆପଣ ଲକ୍ କରନ୍ତୁ ଚଏସ୍ଟାକୁ। ଓକେ, ଆଜି ଆମେ ଭିଡ଼ିଓ ଦେଖିଲେ କ'ଣ, କେମିତି ଆମେ ଚଏସ୍ ଲକିଂ କରିବା, କେମିତି step by step procedure. Okay, ଆପଣଙ୍କୁ ଆଗକୁ କେଉଁ ଟପିକ୍ ଭିଡ଼ିଓ ଦରକାର, ଆପଣମାନେ ଆପଣ ନିହାତି ଭାବେ କମେଣ୍ଟ ଜଣାନ୍ତୁ। ଓକେ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଆପଣଙ୍କ ର୍ୟାଙ୍କ ଆଉ ଆପଣଙ୍କର, ସରି, ଆପଣଙ୍କର ର୍ୟାଙ୍କ ତ ଆସିନଥିବ, ଏବେ ତ ଆସିନି, ମେରିଟ୍ ଲିଷ୍ଟ ଆସିନି। ଆପଣଙ୍କର ପରସେଣ୍ଟାଇଲ୍ ଆପଣଙ୍କୁ ଏଠି କରନ୍ତୁ, ଆପଣଙ୍କର ଯେଉଁ କଲେଜ ଏମ୍ ଅଛି ସେ କଲେଜ ମଧ୍ୟ ଆପଣଙ୍କୁ କମେଣ୍ଟ କରିପାରିବେ। ଓକେ, ନିହାତି ଭାବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।